Oh my God.
ଏପଟେ ଦେଖନ୍ତୁ, ଏପଟେ ଚୁଟକିଙ୍କର ଅବସ୍ଥା କ'ଣ ହେଲାଣି। क्या हो गया? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଉ କାଲି ଆପଣମାନେ ବ୍ଲଗ୍ ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ସମ୍ବଲପୁରରେ। ଆଉ ଏଠି ଆମେ ରୁମ୍ ନେଇକି ରହିଥିଲୁ। ଏପଟେ ସକାଳୁ ଆମେ ଉଠିକି ରେଡ଼ି ହେଇଯାଇଛୁ ଯିବା ପାଇଁ। ଭିଡ଼ିଓରେ ଜାଣିବେ ଆମେ ଏବେ କେଉଁଠିକି ଯିବୁ। ଏବେ ଆମେ ଅଛୁ ଆମର ହୀରାକୁଦ ଡ୍ୟାମ୍ ପାଖରେ, ପୁରା ପାହାଡ଼ ଉପରେ ଅଛୁ। ରାତିରେ ଆସିଲୁ, ଗୋଟେ ରାତିରେ ପାହାଡ଼ ଉପରେ, ମାନେ ବହୁତ ଡର ଲାଗୁଥିଲା ଚୁଟକିଙ୍କୁ, ହେଲେ ମୋତେ ମଜା ଲାଗୁଥିଲା। ତ ଏପଟେ ଆମେ ସମସ୍ତେ ରେଡ଼ି ହେଇଗଲେଣି। ଏବେ ସମସ୍ତେ ଯିବୁ ଟିକେ ୱାଟର ରାଇଡ୍ ପାଇଁ, କାହିଁକିନା ଆମେ ଯେଉଁ ହୋଟେଲରେ ରହିଛୁ ସେଠି ସବୁ କିଛି ଫେସିଲିଟି ଅଛି, ଯେମିତିକି ରୁମ୍ରେ ରହିବା, ଯାହା ବି ଆପଣଙ୍କର ଦରକାର ଯେଉଁ ଜିନିଷ ଖାଇବା ଅର୍ଡ଼ର କରିକି ରୁମ୍କୁ ମଗେଇ ପାରିବେ, ନହେଲେ ରେଷ୍ଟୁରାଣ୍ଟରେ ଯାଇ ଖାଇପାରିବେ, ବାହାରକୁ ଯିବାର ନାହିଁ। ୟୁନିକ୍ ଗେମ୍, ୱାଟର ରାଇଡ୍, ତା ସହିତ ମ୍ୟାଜିକ୍ ଶୋ, ବହୁତ କିଛି ଏଣ୍ଟରଟେନମେଣ୍ଟ ପାଇଁ ଅଛି। କ୍ୟାମ୍ପ ବ୍ୟବସ୍ଥା ଅଛି, ରାତିରେ ବାର୍ବିକ୍ୟୁ, ସବୁ କିଛି ବ୍ୟବସ୍ଥା ଅଛି। ଚାଲନ୍ତୁ, ଡେରି ନ କରିକି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି, ସବୁ ଏନ୍ଜୟ, ମଜାମସ୍ତି ସବୁ କିଛି ଅଛି। ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦେବେ। ତ ଚାଲନ୍ତୁ, ଏବେ ଆମେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମେ ରୁମ୍ରୁ ବାହାରିଲୁ। ଆଉ ଦେଖନ୍ତୁ, ପୁରା ରୁମ୍ ସବୁ କ୍ଲିନ୍ ଅଛି, ମସ୍ତ ବି ଅଛି। ଫ୍ରେଣ୍ଡସ୍, ଏବେ ସକାଳୁ ଉଠିକି ଆମେ ସମସ୍ତେ ରେଡ଼ି ହେଇକି ଏବେ ସମସ୍ତେ ଆମେ ଚାଲିଲୁ ବ୍ରେକଫାଷ୍ଟ ପାଇଁ। ଆଉ ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ଅଛି, ଖରାରେ ପୁରା ମସ୍ତ ଲାଗୁଛି। ଆଉ ଗୋଟେ ଗୋଟେ ଜିନିଷ ମୁଁ ସବୁ କିଛି ଜଣେଇବି, ସବୁ ଡିଟେଲ୍ସରେ ଜଣେଇବି, ବ୍ୟସ୍ତ ହେବାର କିଛି ନାହିଁ। ଯିଏ ବି ଆସିବାକୁ ଚାହିଁବେ ଆସିପାରିବେ, ବହୁତ ଲୋ ପ୍ରାଇସ୍ରେ ବହୁତ କିଛି ଫେସିଲିଟି ଅଛି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିବା, ଦେଖିବା ବ୍ରେକଫାଷ୍ଟରେ ଖାସ କରି କ'ଣ ଅଛି। ଫ୍ରେଣ୍ଡସ୍, ଏପଟେ ଆମର ପ୍ରଥମେ ଆସିଗଲା, ଆମର କଫି ଆସିଗଲା। ପ୍ରଥମେ ଆମେ କଫି ଅର୍ଡ଼ର ଦେଇଥିଲୁ, ଆସିଗଲା। ତାପରେ ଆହୁରି କିଛି ଖାଇବା ବ୍ରେକଫାଷ୍ଟ ଆସୁଛି, ଆଉ ଆସିଲା ପରେ ମୁଁ ଦେଖାଉଛି। ଏପଟେ ସମସ୍ତେ କଫି ପିଇକି ଏନ୍ଜୟ କରୁଛନ୍ତି। ଆଉ ଆଜି ଖରା ଯେହେତୁ ହେଇଛି, ଟିକେ ପାଗ ମସ୍ତ ଅଛି, କାହିଁକିନା ଖରା ପାଗରେ ୱାଟର ରାଇଡ୍ ପାଇଁ। ଫ୍ରେଣ୍ଡସ୍, ଏପଟେ ଆମର ସମସ୍ତଙ୍କର ଟିକେଟ୍ ମିଳିଗଲା। ଏପଟେ ଆମେ ଏଣ୍ଟ୍ରି ହେଇଗଲୁ ସମସ୍ତେ। ଆଉ ଥରେ ଏଣ୍ଟ୍ରି ହେଲୁ, ମାନେ ଅଫିସିଆଲି ଏଣ୍ଟ୍ରି ହେଇନଥିଲୁ, ଏବେ ଅଫିସିଆଲି ଏଣ୍ଟ୍ରି ହେଲୁ।
ଏଇଟା ହେଉଛି ଅଫିସିଆଲ ଏଣ୍ଟ୍ରି।
ଫାର୍ଷ୍ଟ ଥର ଯେଉଁ କଫି ପିଇ ଦେଇଥିଲୁ, ସେଇଟା ଲୋକାଲ ଏଣ୍ଟ୍ରି କରି ଯାଇଥିଲୁ। ଏବେ ଅଫିସିଆଲ ଏଣ୍ଟ୍ରି କରିକି ଯାଉଛୁ ଭିତରକୁ। ଏବେ ଆମେ ସବୁ ରାଇଡ୍ କରିପାରିବା। ଆରଥରକ ଦେଖିପାରିଥିଲେ, ଏବେ ରାଇଡ୍ କରିପାରିବା। ଫାର୍ଷ୍ଟ ଶୁକୁଲା ରାଇଡ୍ କରିବା, ତାପରେ ଓଦା ରାଇଡ୍କୁ ଯିବା। ଆଗେ ବ୍ରେକଫାଷ୍ଟ ରେଡି ହେଲାଣି। ଫ୍ରେଣ୍ଡସ୍, ପାଖାପାଖି ବହୁତ ସମୟ ପରେ ଏପଟେ ଦେଖିପାରୁଥିବେ, ଆମର ଆସିଗଲା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ ଅଛି ଆମର ସ୍ୟାଣ୍ଡୱିଚ୍, ବର୍ଗର। ନା ଏମିତି କ'ଣ ଆଖି କ'ଣ?
ଯୋଉ ଭାବୁଛନ୍ତି ଜଲପରି ଇସିଲିଏ।
ହଉ, ଏବେ ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଖାଇଦେବା, କାହିଁକିନା ଲେଟ୍ ହେଇଗଲାଣି। ଏପଟେ ଥଣ୍ଡା ବି ହେଇଯାଉଛି ଜଲ୍ଦି ଜଲ୍ଦି। ତାପରେ ଏପଟେ ବହୁତ ସାରା ରାଇଡ୍ ବି ଆମକୁ କରିବାର ଅଛି। ଆଉ ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ ଟିକେ ଆମକୁ ଜଲ୍ଦି କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାଇନାଲି ଆମ ଡ୍ରେସ୍ ଚେଞ୍ଜ ହେଇଗଲା ଆଉ ଲକର୍ରେ ଆମ ଡ୍ରେସ୍ ରଖିଦେଲୁ। ଏଠି ଦେଖିପାରୁଥିବେ କେତେ ସାରା ଲକର୍ ଅଛି, ଆଉ ସେନ୍ସର ଲକର୍ ଅଛି, ଯେଉଁଟାକି ଆମେ ପୁରୀ ବି ଯାଇଥିଲୁ, ଏମିତି ସେମ୍ ଥିଲା। ଆଉ ପୁରା ସେଫ୍ଟି ଅଛି ଫୁଲ୍, କିଛି ଡରିବାର ନାହିଁ। ଆଉ ବହୁତ ଲକର୍ ଅଛି, ପାଖାପାଖି 300-400 ଉପରେ ଲକର୍ ଅଛି। ଆଉ ଆମକୁ ଦୁଇଟା ଲକର୍ ମିଳିଯାଇଥିଲା, ଗୋଟେରେ ରଖିଦେଇଛୁ। ଆଉ ଚୁଟକି ହରିଆ ରୁମ୍କୁ ଯାଇଛନ୍ତି। ରୁମ୍ରେ ଡ୍ରେସ୍ ଚେଞ୍ଜ କରିକି ଆସିଲା ପରେ ଆମେ ୱାଟର ରାଇଡ଼୍ର ମଜା ନେବା। ଫାଷ୍ଟ ନେବା ଜିପ୍ ଲାଇନ୍, ତାପରେ କିଛି ମାନେ କ'ଣ କୁହନ୍ତି ଶୁକୁଲା ଶୁକୁଲା ରାଇଡ଼୍ ନେବା, ତାପରେ ଲାଷ୍ଟକୁ ପାଣି ରାଇଡ଼୍ ସବୁ ନେବା। ଆଜି ଦିନମାନ ଆମର ପୁରା ଏନ୍ଜୟ ପଡ଼ିଛି, ତ ଏନ୍ଜୟ କରିବା। ଆଉ ସମସ୍ତେ ଦେଖିପାରୁଥିବେ, ସମସ୍ତେ ପୁରା ରାଇଡ଼୍ ଗେଟଅପ୍ରେ ଏବେ ଆସିଗଲୁ ଆମେ, ନା କ'ଣ? ଫ୍ରେଣ୍ଡସ୍, ଏବେ ଆମେ ପ୍ରଥମେ ଜିପ୍ ଲାଇନ୍ ଟ୍ରାଏ କରିବା। ଆଉ ଦେଖିପାରୁଥିବେ, ସମସ୍ତେ ଆମେ ରେଡ଼ି ହେଇସାରିଛୁ ପ୍ରଥମେ ଜିପ୍ ଲାଇନ୍ ଟ୍ରାଏ କରିବା ପାଇଁ। ଦେଖିପାରୁଥିବେ, ସମସ୍ତଙ୍କ ରୂପ ବଦଳି ସାରିଛି, ମୁଣ୍ଡରେ ହେଲମେଟ୍। ଆଉ ଦେଖିପାରୁଥିବେ, ଏଇଟା ଗୋଟେ କି ଡିଜାଇନ୍ ଡ୍ରେସ୍।
ଆମେ ଯିବୁ କାମ କରିବୁ ଢଳେଇବୁ।
ସମସ୍ତେ ବହୁତ ଉତ୍ସାହିତ ଲାଗୁଛନ୍ତି। ହେଲେ ଆ ଭିତରୁ କେତେ ଜଣ ଡରୁଛନ୍ତି, କେତେ ଜଣ ନ ଡରିକି ମଜା ନେଉଛନ୍ତି, ଆମେ ଦେଖିବା। ହେଲା, କିଏ ଡରିବ, କିଏ ନ ଡରିବ କୁହ।
ମାଇ ଗଡ୍।
ଆଗେ କିଏ ଯିବ?
ଆଗେ ସିଏ ଯିବେ।
ଆଗ ଆଗକୁ ପଠେଇ ଦଉନ, ଇଏ ଗଲେ କ୍ୟାମେରା ସେଠି ଧରିଥିବେ।
ଆଉ ଏଠି ଏଠି ଆଉ ଧରିବିନି।
ଘେରିକି ପଠାଅ ଆଗ।
इसको बोलते हैं हम लोग रैपलिंग। रैपलिंग का मतलब होता है कहीं ऊंचाई से नीचे उतरना with equipment and safety is called rappelling. Okay, तो अभी हम लोग रोप के सहारे नीचे से ऊपर, नीचे से ये, ऊपर से नीचे जाएंगे विद सेफ्टी। अगर आपका हाथ भी अगर छूट जाता है तो मेरा कंट्रोल आपका कंट्रोल यहाँ पर है। हाथ छोड़ दो एक बार, पूरा पूरा छोड़ दो, सो जाओ पूरा, आप कहीं जाने वाला नहीं है, ठीक है। अभी मैं दिखाऊंगा कि जाना कैसे है। यहाँ हाथ होल्ड करो, ठीक है। आपको जब जाना है तो आपका एक हाथ यहाँ होगा और एक हाथ यहाँ पर होगा, आराम से, ठीक है। बैक से पैर गैप करो उनको, पैर ये पैर ऐसे नहीं होगा, ज़्यादा ऐसे भी नहीं होगा,
मीडियम रखना है।
मीडियम पैर रखना है, ठीक है। Lean back, lean back, lean back, lean back. आपको सो जाना पूरा, ठीक है। ऐसे ये हो गया। अभी पैर को डाउन करना है, एक स्टेप डाउन करो।
ऐसे करके आपको नीचे जाना।
ऐसे करके आपका हाथ वहां से, ये हाथ ना, ये हाथ हल्का हल्का छोड़ना, आप आराम जाएंगे, ठीक है। देखो, देखो, यार देखो। मान लीजिए अगर आपको जाके वहां पर आपको लग रहा नहीं और नहीं हो पाएगा हमसे, तो क्या करना, चुपचाप बैठ जाना आराम से। अभी मैं क्या करूँगा, आराम से इसको नीचे उतार दूंगा। आपको लगता है कि मैं वहाँ जाने के बाद नहीं हो पा रहा है, तो मैं आपको यहाँ से उतारूंगा आस्ते से, ठीक है। रिकवरी।
ତମେ ଦି ଜଣ ଏଇଟା କରିଥିବ, 100 ଜଣ।
यहाँ पर। फेस फेस ऐसे, हाँ, जाइए।
उसमें। ଫ୍ରେଣ୍ଡ, ସେପଟେ ମୋର ପ୍ରଥମେ ହେଇଗଲା ଆଉ ମୁଁ ପୁରା ଭଲସେ କମ୍ପ୍ଲିଟ୍ କରିଦେଲି, କିଛି ବି ଡରିଲିନି। ଏବେ ସେକେଣ୍ଡ କାହାର ପାଳି ପଡ଼ୁଛି ମୁଁ ଦେଖାଉଛି। ଏବେ ତମ ପାଳି, କେମିତି ଲାଗୁଛି? ଏପଟେ ଦେଖନ୍ତୁ, ଏପଟେ ଚୁଟକିଙ୍କର ଅବସ୍ଥା କ'ଣ ହେଲାଣି। क्या हो गया? ଆପରେ ତୋ ପାଳି।
ହଁ, ମୁଁ ଯିବି ପା।
ବାସ୍, ମଜା आ गया। ମତେ ଆଉ ଥରେ ବି କହିଲେ ମୁଁ ରେଡ଼ି। ଫ୍ରେଣ୍ଡ, ସେପଟେ ଆମର ଫାର୍ଷ୍ଟ ରାଇଡ୍ ହେଇଗଲା। ଏବେ ସେକେଣ୍ଡ ରାଇଡ୍ ଯୋଉଟା ହେଉଛି ଜିପ୍ ଲାଇନ୍। ଜିପ୍ ଲାଇନ୍ର ଏଇଖୁଣା ବଡ଼ ବଡ଼ ତିନିଟା ରାଇଡ୍ ଅଛି। ତ ଚାଲନ୍ତୁ କରିବା ଜିପ୍ ଲାଇନ୍। ପୁରା ବହୁତ ହାଇଟ୍ରୁ ଖସିବା, ଦେଖିବା। ଏଟାରେ ତ ମୁଁ ପାସ୍ ହେଇଗଲି, ହେଲେ ଚୁଟକି ଟିକେ ଜଷ୍ଟ ପାଷ୍ଟରେ ଯାଆନ୍ତି ନା। ପିଲାମାନେ ଆସ।
ହଉ, ଯାଉଛି।
ମୁଁ ଡେମୋ ଦେଖେଇମି, ମୋ ଡେମୋଟାକୁ ଦେଖିକି ଶିଖିବ।
ଆମର ଏମିତିକା ଟିଚର ଡେମୋ ଦେଲେ ଆମେ
ଫ୍ରେଣ୍ଡସ୍, ପ୍ରଥମେ ଏବେ ମୁଁ ଆସିଗଲି ଆଉ ବହୁତ ମଜା ଲାଗିଲା। ପ୍ରଥମେ ଯେତେବେଳେ ଛାଡ଼ିଦେଲେ ମୋତେ ବହୁତ ଡର ଲାଗିଲା, ତାପରେ ବହୁତ ମଜା ଲାଗିଲା। ଆଉ ସେକେଣ୍ଡରେ ସେମାନେ ଆସୁଛନ୍ତି, ତ ମୁଁ ଦେଖାଉଛି। କେମିତି ଲାଗିଲା?
ମଜା ଆସିଗଲା।
ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଜିପ୍ ଲାଇନ୍ କମ୍ପ୍ଲିଟ୍ ହେଇଗଲା।
ଯାଇକି କହୁଛନ୍ତି କାନ୍ଦି ପକେଇଲେ।
ଆଉ ଇଏ ପୁରା କାନ୍ଦି ପକେଇଛି ଜିପ୍ ଲାଇନ୍। ଏତେ ଡର, ଏତେ ଡର, ଆଉ କିଛି କହିବା ପାଇଁ ଭାଷା ନାହିଁ। ତ ଏବେ ଚାଲନ୍ତୁ, ନେକ୍ସଟ ରାଇଡ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଜିପ୍ ରାଇଡ୍ରେ ବହୁତ ମଜା ଆସିଲା। ଆଉ ଫାର୍ଷ୍ଟ ରାଇଡ୍ରେ ମଜା ଆସିଲା, ହେଲେ ତାଠାରୁ ଅଧିକ ଜିପ୍ ରାଇଡ୍ରେ ଅଧିକ ମଜା ଲାଗିଲା। ତ ଚାଲନ୍ତୁ ଦେଖିବା ନେକ୍ସଟ ରାଇଡ୍ କ'ଣ ଅଛି। ଆଉ ମୁଁ କହିଦେଉଛି, ଆଉ ହୀରାକୁଦ ଡ୍ୟାମ୍ ପାଖରେ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ ତ ଆସନ୍ତୁ, ଭିଜିଟ୍ କରନ୍ତୁ।
ଲୋକେସନଟା ପୁରା ମସ୍ତ ଆଉ ଜାଗାଟା ପୁରା ମସ୍ତ ଆଉ
ଜିପ୍ ଲାଇନରେ ମଜା ଆସିଗଲା।
ଏଠି ଏଣ୍ଟରଟେନମେଣ୍ଟ।
ପୁରା ସାଉଣ୍ଡ ବି ନାହିଁ।
ନା, ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ବି ଆଭେଲେବୁଲ୍ ଅଛି। ଚାଲିଛି ଆଉ ଏଥିରେ କିଛି ମୁଁ ବୁଝିପାରିଲିନି, କାହିଁକିନା ମୋ ଗୁଳି ଯାଇକି କୋଉଠି ବାଜିଲା ମୁଁ ନିଜେ ଜାଣିପାରିଲି। ଛୋଟ ଛୋଟ ବଲ୍।
ଆଉ ଏପଟେ ଯୁଦ୍ଧ ତୀର ଖେଳିଲା, ବାକି ମୁଁ କଣ ପାଇଁ ଖେଳି ପାରିବିନି?
ତୀରଟା ବଢିଆ ଲାଗିଲା। ତମର ଆଖି ପ୍ରୋବ୍ଲେମ ଦେଖାଯିବନି, ଚଷମା ଆଣିନ, ସେଥିପାଇଁ ତମେ ଖେଳିଲ।
ମତେ ଏଇଠୁ ସେତିକ ଲେନ୍ସ ପାଉନି, ମୋ ଆଖିର ଲେନ୍ସ ପାଉନି। ମାନେ ମତେ ସେଇ ଯୋଉ ଅଛି କଣ ସେଠି ବଲ୍ ଅଛି, ସେଇଟା ମତେ ଦେଖାଯାଉନି ଟୋଟାଲି। ଯେହେତୁ ମତେ ବ୍ଲର ଦେଖାଯାଉଛି, ତ ମୁଁ ସେଇଟା ଖେଳିଲିନି। ଆଉ ସ୍ୱସ୍ତିକ ଖେଳିଲେ, ବର୍ତ୍ତମାନ ଗେଲି ଖେଳିଥାନ୍ତି।
आप क्या करें ना, आपको डर लग रही है ना कि ये जाएगा कि एक बार मैं छोड़ दीजिए, आप ऐसे करके ऐसे छोड़ रही हो तो नहीं होगा। एक बार एकदम एकदम उधर से छोड़ेगा, फिर कर रही है आप ऐसे।
ଫ୍ରେଣ୍ଡସ୍, ଏବେ ସବୁ ଗେମ୍ ସରିଗଲା। ଏବେ ଆମେ ଯିମୁ ୱାଟର ରାଇଡ୍ ମଜା ଆଉ ପୁଲ୍ ଫୁଲ୍ ମଜା ନେବା। ଏବେ ଚାଲନ୍ତୁ ଗାଧେଇବା ଆଉ ଏନ୍ଜୟ କରିବା। ମେନ୍ ଯୋଉଟା ୱେଟ୍ ଥିଲା।
ଖରାରେ ନାହିଁ, ପୁରା ଦେହ ହାତ କଳା ପଡ଼ିଗଲା।
କଳା ପଡୁ କି ହଳଦିଆ ପଡୁ କି ଗୋଲାପୀ ପଡୁ, ହେଲେ ଝୁକେଗା ନେଇ ଗାଧାଏଗା।
ଆଉ ତ ପାଣି ପାଣି ଗଲେ।
ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ୱାଟର ରାଇଡ୍ର ମଜା ନେଉଛୁ। ଆଉ ଦେଖିପାରୁଥିବେ ଏଠି କିଛି ଏମିତି ପୁଲ୍ ରହିଛି ଆଉ ଏଠି କିଛି ରାଇଡ୍ ରହିଛି ଆଉ ଏପଟେ ଆମର କିଛି ରାଇଡ୍ ରହିଛି, ଯୋଉଟାକି ମୁଁ ଏବେ ରାଇଡ୍ କରିକି ଆସିଲି। ଏବେ ଚୁଟକି ଆସିବେ ସେଇଟାରେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଭ୍ୟୁ ବଢ଼ିଆ ଅଛି, ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ଗୋଟେ ମାଛ ଅଛି, ହେଲେ ସେ ମାଛକୁ ଆମେ ଧରିବା। ଏପଟେ ଆମର ସବୁ ୱାଟର ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଏପଟେ ଆମେ ଖାଇବାକୁ ପଳେଇ ଆସିଲୁ। ଏପଟେ ଆମର ଖାଇବାରେ ଦେଖନ୍ତୁ କ'ଣ ହେଇଛି, ବିରିୟାନୀ। ଫ୍ରେଣ୍ଡସ୍, ଏପଟେ ଖାଇବା ଆସିଗଲା, ଦେଖିପାରୁଥିବେ ବିରିୟାନୀ ଆସିଗଲା ସମସ୍ତଙ୍କର 5ଟା ବିରିୟାନୀ। ତ ସମସ୍ତେ ଭୋକିଲା ଅଛନ୍ତି, ଏବେ ସମସ୍ତେ ଖାଇଦବା ଜଲ୍ଦି ଜଲ୍ଦି, ଲେଟ୍ ବି ହେଇଗଲାଣି। ଖାଇସାରିକି ରୁମ୍କୁ ପଳେଇ ଆସିଥିଲୁ ଆଉ ଫୋନ୍ରେ ବି ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ଫୋନ୍ ଚାର୍ଜ ଲଗେଇକି ଆଉ ଏବେ 4:40 ଟାଇମ୍ ହେଲାଣି, ଟିକେ ରେଷ୍ଟ ନେଇକି ଏବେ ବାହାରିଛୁ। ଆଉ ଭାଇ ଆମର ଜଣେ ଅଛନ୍ତି ଯିଏକି ଆମକୁ ମ୍ୟାଜିକ୍ ଶୋ ଦେଖେଇବେ। ଭାଇ ୱେଟ୍ କରିଛନ୍ତି, ଏବେ ଆମେ ଚାଲନ୍ତୁ ଯିବା ମ୍ୟାଜିକ୍ ଶୋ ଦେଖିବା। ଆଉ ପୁରା ସଞ୍ଜ ହେଇ ଆସିଲାଣି। ଏବେ ଭ୍ୟୁ କେମିତିଆ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ହି ବଢ଼ିଆ ଲାଗିଲା, ସୁନ୍ଦର ଜାଗା, ପାହାଡ଼ ଜାଗା। ଯିଏ ବି ଆସୁଛନ୍ତି ତାର ନମ୍ବର ଦେଇଦେବି, ଆପଣ କଲ୍ କରିକି ବି ଆସିପାରିବେ। ଆଉ କିଏ କିଏ ଆସି ସାରିଛନ୍ତି ଏ ଜାଗାକୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଆସିଗଲୁ ମ୍ୟାଜିକ୍ ଶୋ ଦେଖିବା ପାଇଁ। ଆଉ ଭାଇ ଆମକୁ ମ୍ୟାଜିକ୍ ଶୋ ଦେଖେଇବେ। ଭାଇ, କ'ଣ କ'ଣ ଦେଖେଇବେ? क्या क्या दिखाओगे?
दिखाऊंगा सर, पहले बैठो, अच्छा मैजिक शो दिखाऊंगा। बिल्कुल बुला लीजिए। बन गया। ताली बजा दो एक बार। देखिए सर मैडम, एक बना, मजा नहीं आया सर, दो बन जाएगा। नजर में नहीं आएगा, नजर में आए बता देना। देखिए सर, डबल कैसे हो जाएगा। चलो दो बन जाओ, फूक मार देंगे, नहीं रख देंगे सर, थोड़ा तीन बार झोले में डंडा हलाएंगे सर, दो बना देंगे सर। देखिए दो कैसे बन जाएगा। चलो दो बन जाना, दो हो जाना, दो हो जाना, एक दो तीन। देखिए सर, दो बन जाएगा। अरे चलो दो बन जाओ। देखिए सर, दो बन जाएगा। कितना है सर अभी इसमें?
दो है।
नहीं सर, अभी एक ही है इसमें।
दिखाओ।
दिखा देते हैं सर, देखो ये जी, देखो सर, अभी एक ही कॉइन है।
और एक हाथ में है।
इसमें सर डंडा है।
वो हाथ में।
जी हाथ में, हाँ सर, इसको इसमें डाल देंगे तो दो बन जाएगी इसमें। देखिए सर, दो कैसे हो जाएगा। चलो दो बन जाओ। अरे अभी नहीं डाले सर, अभी एक ही है देखो।
और एक हाथ में है।
इसमें डंडा है जी, बिल्कुल खाली है। ऐसे ले लो, अभी नहीं डाले हैं। अभी हमने धोखा दिया था सर मैडम हमारा खेल देख रहे हैं या बातें कर रहे हैं। जब हम ऐसे करके और सर ऐसे झोले में हाथ दिया तो आप लोगों ने बोल दिया डाल दिया।
हाँ।
अब नहीं डालेंगे सर, अब दो बन जाएगा। चलो दो हो जाओ। देखिए सर, दो बन जाएगा।
ओके।
अभी नहीं डाले सर, भी एक ही है देखो, इसमें डंडा है जी, बिल्कुल खाली है। पकड़िए सर। सर कोइन को खींच कर देखिए सर, सिंगल है या डबल है? सिंगल। दीजिए सर। बताओ सर मैडम, झोले से बना दूं या खुला?
खुला।
ये खुला बना देंगे सर। तीन बार ठोक देंगे, एक दो तीन, फूक मार देंगे, धूल लगाएंगे, हाथ झड़काएंगे, कागज से खींच के दो बना देंगे। ताली बजा देंगे एक बार।
ଫ୍ରେଣ୍ଡସ୍, ଏପଟେ ଟିକେ ବୁଲାବୁଲି ସାରିଲା ପରେ ଏପଟେ ଆମର ସୁପ୍ ଆସିଗଲା। ସୁପ୍ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ମାନେ କେମିତି?
ସ୍ୱସ୍ତିକଟା ମୋ ଫୋନରେ ତ କହୁଛି, ତୁ ମୋ ଫୋନରେ ପଳଉଛି, ମୁଁ କାହିଁ କହିବି?
ଏପଟେ ସମସ୍ତେ ପୁରା ସୁପ୍ ଏନ୍ଜୟ କରୁଛନ୍ତି। ଶୀତ ଶୀତ ପାଗକୁ ଗରମ ଗରମ ସୁପ୍। ଫ୍ରେଣ୍ଡସ୍, ଆମେ ସୁପ୍ ପିଇକି ଏବେ ପଳେଇ ଆସିଲୁ। ଆମର ଯେଉଁ ରହୁଛି କ୍ୟାମ୍ପିଂ ବି ରହୁଛି ଆମର ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ର, ଯେଉଁଠି ବି ଆପଣ ଚାହିଁଲେ ଲୋ ପ୍ରାଇସ୍ରେ କ୍ୟାମ୍ପିଂରେ ରହିକି। ଆଉ ଏଠି ବହୁତ କିଛି ଖେଳ ଅଛି, ଯେମିତି ଏଠି ଦେଖିପାରୁଥିବେ ଖେଳ ଚାଲିଛି, ଆଉ ସେପଟେ ବି ଭଲିବଲ ଖେଳ ଚାଲିଛି। ଆଉ ଏଠି ବି ଖାଇବା ବ୍ୟବସ୍ଥା ଅଛି, ବାର୍ବିକ୍ୟୁ ହେରିକା ସବୁ କିଛି ବ୍ୟବସ୍ଥା ଅଛି। ଆପଣମାନେ ଦେଖନ୍ତୁ, ଖାଇପାରିବେ ଆପଣଙ୍କ ମନ ଇଚ୍ଛା ଅନୁସାରେ, ଚାଇନିଜ୍, ଇଣ୍ଡିଆନ୍ ଯାହା ବି ହଉ ସବୁ କିଛି ଖାଇପାରିବେ। ତାପରେ ବି ଆହୁରି ଆଉ ଗୋଟେ କ'ଣ ଆପଣଙ୍କ ବେନିଫିଟ୍ ଦେଖନ୍ତୁ, ଏଠି ଆପଣଙ୍କର ରହିଗଲା ଆମର ବ୍ୟାଟ୍, ଆପଣ କ୍ରିକେଟ୍ ବି ଖେଳିପାରିବେ। ତା ସହିତ ସବୁକିଛି ଗେମ୍ ରହୁଛି, ଯେଉଁଟାକି ଆପଣ ରାତିରେ ଖେଳିକି ଫ୍ରେଣ୍ଡସ୍ ମାନଙ୍କ ସହିତ ଗ୍ରୁପ୍ରେ ଆସିଲେ ଏନ୍ଜୟ କରିପାରିବେ। ଟିକେ ଆମେ ଏବେ କ୍ୟାମ୍ପିଂକୁ ଆସିଛୁ ବୁଲିବା ପାଇଁ, ସେଇଠି ଜଷ୍ଟ ପାଖରେ, 100 ମିଟର ବି ନୁହଁ, ବହୁତ ପାଖରେ। ଆଉ ଏଠି କ୍ୟାମ୍ପିଂ ବୁଲି ସାରିଲା ପରେ ଆମେ ଯିବା ଟିକେ, ଏଠି ଯେହେତୁ ପାହାଡ଼ ଏରିଆ, ପୁରା ଜଙ୍ଗଲ ଫୁଲ୍, ଆଉ ଟିକେ ଜଙ୍ଗଲ ବୁଲିବା ପାଇଁ ଯିବା। ଭାଇ ଆମକୁ ନେଇକି ଯିବେ, ହେଲ୍ପ କରେଇବେ। ଆଉ ଜୀବନରେ ପ୍ରଥମ ଥର ଏକ୍ସପିରିଏନ୍ସ ନେଉଛି। ଆଉ ୱାଟର ପାର୍କର ତ ମଜା ନେଇଛି, ହେଲେ ମେନ୍ ମଜାଟା ଜଙ୍ଗଲ ପାହାଡ଼ ଉପରେ। ସେ ଯିବା, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ବି ଯିବୁ, ଆମେ ସମସ୍ତେ ଯିବୁ। ଏଠି ଦେଖିପାରୁଥିବେ ଭ୍ୟୁ କିଛି ରାତିର ଏମିତି ଅଛି। ଏବେ ଆମେ ଗୋଟେ କ୍ୟାମ୍ପ ଖୋଲିକି ଦେଖିବା। ଆଉ ଉପରୁ ତ ଭଲ ଦେଖାଯାଉଛି, ଦେଖିବା ଭିତରେ ମାନେ ଜଣେ ଦି ଜଣ ଶୋଇପାରିବେ ନା। ଭାଇ, कितने आदमी रह जाएंगे?
दो।
दो आराम से रह जाएंगे। फैन वगैरह है भीतर में?
एक्चुअली ये तीन लोगों का टेंट है, तो दो लोग आराम से फिट भी हो सकते हैं। आप लोग बाहर कैंपिंग में जाएंगे तो आप तीन लोग भी रह सकते हैं आराम से।
ଦେଖିପାରୁଥିବେ କେତେ ବଡ଼ ଜାଗା ଅଛି, ଦି ଜଣ ଆରାମସେ ରହିଯିବେ। ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିଲେ ଆପଣ ଦି ଜଣ ଆରାମସେ ରହିକି ମଜା କରିକି ଯାଇପାରିବେ। ଏଠି ବହୁତ ସାରା କ୍ୟାମ୍ପିଂ ଅଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେଖିବେ, ଯେଉଁଟା ଚଏସ୍ କରିବେ ସେଇଥିରେ ବୁକ୍ କରିକି ରହିପାରିବେ। ପ୍ରାଇସ୍ ବି କମ୍ ଅଛି, 2000 ଟଙ୍କାରେ ଆପଣଙ୍କୁ ଆମର କ୍ୟାମ୍ପରେ ରହିପାରିବେ, ତା ସହିତ ସବୁକିଛି ଖାଇପାରିବେ ଆପଣ ମନ ପସନ୍ଦର ଚାଇନିଜ୍, ଇଣ୍ଡିଆନ୍। ତା ସହିତ ମିଳିଯିବ ଆପଣମାନଙ୍କୁ ଅନଲିମିଟେଡ୍ ୱାଟର ପାର୍କର ଏନ୍ଜୟ। ତ ଏତେ ସବୁ ଫେସିଲିଟି କେବଳ ଦେଉଛି ଏଣ୍ଟରଟେନମେଣ୍ଟ କିଙ୍ଗଡମ୍। ତ ଲେଟ୍ କରନ୍ତୁନି, ଯିଏ ବି ଦେଖୁଛନ୍ତି ଭିଡ଼ିଓ ଥରେ କଣ୍ଟାକ୍ଟ କରନ୍ତୁ। ଆଉ ଆମ ଭିଡ଼ିଓ ଯେହେତୁ ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ କିଛି ଡିସକାଉଣ୍ଟ ଆପଣଙ୍କୁ ମିଳିବ, ଯେଉଁଟାକି କେବଳ ଯଦି ଆପଣ ଆମ ଭିଡ଼ିଓର ଲିଙ୍କ୍ ପଠେଇକି ଆଉ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରିକି କହିବେ, ତ କିଛି ଡିସକାଉଣ୍ଟ ଭାଇ କରିଦେବେ। ତ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ମେସେଜ୍ କରିଦିଅନ୍ତୁ। ଆଉ ସେପଟେ ଆମେ ଚାଲିଲୁ, ଭାଇ ଆମକୁ ନେଇକି ଯିବେ 2-3 କିଲୋମିଟର ଚଲେଇକି ଜଙ୍ଗଲ ବୁଲେଇବେ।
ହେଇଥିଲା ଆମେ ହାଫ୍ ପ୍ୟାଣ୍ଟ
କିଛି ଜାନବର ଆସିଲେ କିଛି ଭାଇ ଲଢ଼ିବେ। ଆଉ